ମୋର ଏ ପ୍ଲାନ୍ରେ ରୋଗ ବି ମୁଁ ଆଉ ଔଷଧ ବି ମୁଁ। ତମେ ଖାଲି ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି।
ମୁଁ ଫସିଯିବିନି ତ?
ତମର କିଛି ବି ଅସୁବିଧା ହେବନି। ମୁଁ ଏବେ ତୁମକୁ ଯେଉଁ ବଙ୍ଗଲୋର ଚାବି ଦେଉଛି, ସେ ବଙ୍ଗଲୋ ବହୁତ ବର୍ଷ ହେଲା ବନ୍ଦ ହେଇ ପଡ଼ିଛି। ତା ଓନର ବି ମରିସାରିଛି। ସେ ବଙ୍ଗଲୋରେ କେହି ବି ପହଞ୍ଚି ପାରିବେନି। ତମେ ସେ ବଙ୍ଗଲୋରେ ସେଫ୍ ରହିବ, ସେଠି କେହି ବି ପହଞ୍ଚିବେନି। ଏ ନିଅ ସେ ବଙ୍ଗଲୋର ଚାବି।
ହଁ, ତମେ ଏବେ ସେ ବଙ୍ଗଲୋରେ କିଛି ଦିନ ଲୁଚିକି ରୁହ, ଯେମିତି ଆକାଶ ଆଉ ଭୂମି ତମକୁ ପାଇପାରିବେନି। ହେଲା, ଏବେ ଯାଅ। କିନ୍ତୁ ଅଙ୍କଲ, ଭୂମି, ଆକାଶ କି ରାଉତରାୟ ପରିବାରର ଆଉ କୌଣସି ମେମ୍ବର ସେ ବଙ୍ଗଲୋକୁ ଯଦି ଖୋଜିକି ପାଇଯାଆନ୍ତି, ତାପରେ କ'ଣ ହବ?
ମୋର ଏ ପ୍ଲାନ୍ରେ ରୋଗ ବି ମୁଁ ଆଉ ଔଷଧ ବି ମୁଁ। ତମେ ଖାଲି ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି।
ଆରେ, ସେ ପିଲା ବିଷୟରେ କିଛି ଖବର ମିଳିଲା?
ଆମେ ତାକୁ ବହୁତ ଖୋଜିଲୁ, ସବୁଆଡ଼େ ତା ଫଟୋ ଦେଖେଇ ପଚାରିଲୁ, ହେଲେ ତାକୁ କେହି କୋଉଠି ଦେଖିନାହାନ୍ତି ବୋଲି କହୁଛନ୍ତି।
ମା, ଆମେ ସେ ପିଲାର ଫଟୋ ପୋଲିସ ଷ୍ଟେସନରେ ଦେଇକି ଆସିଛୁ। ପୋଲିସକୁ ତା ବିଷୟରେ ଯାହା ବି ଖବର ଆସିବ, ସେ ଆଗେ ଆମକୁ ଜଣେଇବେ।
ହେଲେ ଭୂମି ଅପା, ଆୟୁଷ ତ ମୋ ଚରିତ୍ର ଉପରେ ଦାଗ ଲଗେଇ ସାରିଲେଣି ନା, ଏବେ ଆଉ ସତ ଜାଣିକି ମୋର ଲାଭ କ'ଣ ହବ? ଭାଇ ଆଉ ତମେ ମତେ ସନ୍ଧ୍ୟା ଯାଏ ଅପେକ୍ଷା କରିବାକୁ କହିଥିଲ, ଆଉ ଏବେ ସନ୍ଧ୍ୟା ହେଇସାରିଛି। ସେଇଥିପାଇଁ ମୁଁ ଏବେ ଘର ଛାଡ଼ିକି ଯାଉଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।